ଘୋଡ଼ାଠୁ ଦାନା ଅଧିକା ରେଟ୍ ପଡ଼ିଯାଉଛି। ଟ୍ରାଫିକ୍ ଜାମ୍ ହେଇଛି ମଉସା, ଟ୍ରାଫିକ୍ ଜାମ୍ ଏଠି ହେଇଛି କଣ? ମଉସାଙ୍କୁ ବି ଜଣା ନାହିଁ। ଜୟ ଶ୍ରୀରାମ everyone, welcome back to my another vlog. ତ ଆଜି ହେଉଛି ଶନିବାର, ତ ସେ ପାଇଁ ମୁଁ ଆଉ ମୋ ଫ୍ରେଣ୍ଡସ୍ ମାନେ ମିଶିକି ଆମେ ଯାଉଛୁ ଶନି ମନ୍ଦିର। ତ ଆଜି ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିବା। ଆଉ ଗୋଟେ ଛୋଟ କାମଟେ ଅଛି, ଯେଉଁ ମୁଁ ନୂଆ କ୍ୟାମେରାଟା ଆଣିଛି, ସେଟାରେ ଆମେ ଗୋଟେ UV protection filter ଗୋଟେ ଲଗାଇବା। ତ ତାପରେ ବୁଲାବୁଲି କରିକି ଆସିବା। ତ ଏବେ ଯାଏଁ ପ୍ଲାନ୍ ଜଷ୍ଟ ଏତିକି ହିଁ ଅଛି। ଯଦି ନେକ୍ସଟ ଆଉ କିଛି ପ୍ଲାନ୍ ହୁଏ ତ ମୁଁ ଆପଣମାନଙ୍କୁ ଜଣାଇବି। ତ ମୁଁ ରେଡ଼ି ହେଇସାରିଛି ଅଲରେଡ଼ି। ତ ମୁଁ ବାହାରକୁ ବାହାରୁଛି, ବାହାରି ସାରିଲା ପରେ ଆପଣଙ୍କ ସହ କଥା ହେଉଛି ଆପଣଙ୍କ ସହ। ତ ଭାଇ, ଆମର ଦୁଇ ଜଣ ଅନମୋଲ ରତନ ଆସିଯାଇଛନ୍ତି, ଢଲୁ ଭଲୁ। ଭାଇ, ଆଜି ମୁଡ୍ ପୁରା କାର୍ ନେଇକି ପଳେଇ ଆସିଲୁ।
କାର ନେଇକି ମୁଁ ଗାଡ଼ିଟା ନେମି କରିବ।
ଓକେ, ତ ଆମେ ଏବେ ବାହାରି ପଡ଼ୁଛୁ ଗାଡ଼ିରେ। ତ ଆମେ ଏବେ ଯାଉଛୁ, ଗାଡ଼ିଟା ରଖିବୁ ତାଙ୍କ ଗ୍ୟାରେଜରେ। ଗାଡ଼ି ସେଠୁ ରଖିକି ଆମେ ବାଇକ୍ ନେଇକି ଯିବୁ। ଭାଇ, ମନ୍ଦିର କେତେଟା ଯାଏଁ ଖୋଲା ରୁହେ?
ମନ୍ଦିର ଅଛି, ଟାଇମ୍ ଅଛି, ଆମେ ଆରାମସେ ପହଞ୍ଚିକି ପହଞ୍ଚିବା, ଆମେ ଟାଇମରେ ପହଞ୍ଚିବା ଆରାମସେ।
ଓକେ।
ଭାଇ ହେ ନା, ଭାଇ ହେ ନା।
ମତେ ଜଣା ନାହିଁ ମନ୍ଦିର କେତେଟା ପର୍ଯ୍ୟନ୍ତ ଖୋଲା ରହେ ନାହିଁ, କାହିଁକିନା ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ହିଁ ମନ୍ଦିର ଯାଉଛି। ମୁଁ ମନ୍ଦିର ବେଶୀ ସେମିତି ଯାଏନି। ୟା, ତ ଏବେ ଏଠି ଟିକେ ଫାଙ୍କା ଅଛି, ମୁଁ ଆପଣମାନଙ୍କ ସହିତ ଭଲସେ କଥା ହେଇପାରିବି, କାରଣ ମୁଁ ବ୍ଲଗ୍ସ ବନଉଛି, ବଟ୍ ଏବେ ଯାଏ ମୁଁ ଏତେ କ୍ୟାମେରା ଫ୍ରେଣ୍ଡଲି ହେଇପାରି ନାହିଁ। ତ ମୋତେ ଟିକେ ଅକୱାର୍ଡ଼ ଲାଗୁଛି ପବ୍ଲିକ୍ ପ୍ଲେସ୍ରେ ଏମିତି କନଭରସେସନ୍ କରିବା ପାଇଁ। ମୁଁ ମନ୍ଦିର ଏ ପାଇଁ ଯାଉନଥିଲି ପୂର୍ବରୁ, କାହିଁ ଭଗବାନଙ୍କ ଉପରେ ମୁଁ ବିଶ୍ୱାସ ତ କରେ, ବଟ୍ ସ୍ପିରିଚୁଆଲି ମୋ ଭିତରୁ ସେତେ ଆସିନଥିଲା, କାହିଁକିନା ଯେଟା ମୋତେ ଲାଗେ କି ଯଦି କିଛି ମନରୁ ଆସେ ତ ସେଇଟା ହିଁ କରିବା ଦରକାର, ତ ଲୋକଙ୍କୁ ଦେଖିବା ପାଇଁ କିଛି କରିବା କଥା ନୁହେଁ। ତ ଏବେ ମୋ ମନ କହୁଛି ଯେ ମୋତେ ମନ୍ଦିର ଯିବା ଦରକାର, ଭଗବାନଙ୍କୁ ଟିକେ ଡାକିବା ଦରକାର, ତ ସେଥିପାଇଁ ମୁଁ ମନ୍ଦିର ଯାଉଛି। ଜଷ୍ଟ ସିମ୍ପଲ୍, ଆଉ ସେମିତି କିଛି ବି ରିଜନ୍ ନାହିଁ। ତ ସେଥିପାଇଁ ଆମେ ଯାଉଛୁ, ମନ୍ଦିର ଯାଉଛୁ ଆଜି। ତ ମୁଁ ଏବେ ଗ୍ୟାରେଜରେ ଛିଡ଼ା ହେଇଛି, ଯେଉଁଠି ଗାଡ଼ି ରହିଲା। ସେମାନେ ଯାଇଛନ୍ତି, ତାଙ୍କର କିଛି ଗୋଟେ କାମ ଅଛି, ସେମାନେ ସେଇଟା ସାରିକି ଆସିବେ। ସାରିକି ଆସିଲା ପରେ ଆମେ ଯିବା। ତ ସେମାନେ ଆସିକି ପହଞ୍ଚି ଯାଇଛନ୍ତି। ତ ଆମେ ଏବେ ଯାଉଛୁ ଡାଇରେକ୍ଟ ମନ୍ଦିର ପାଇଁ, ଏବେ ବାହାରୁଛୁ। ତ ଏବେ ଆଉ କିଛି ନ କହିକି ମୁଁ ଡାଇରେକ୍ଟ ଆପଣଙ୍କ ପାଖକୁ ମନ୍ଦିରରେ ପହଞ୍ଚିକି ଆପଣଙ୍କୁ ସେଠି ଦେଖାଉଛି। ତ ଆମେ ଏବେ ମନ୍ଦିର ପହଞ୍ଚି ଯାଇଛୁ। ମନ୍ଦିର ଭିତରେ ଆମେ ସୁଟ୍ କରିବୁନି, କାହିଁକିନା ସେଟା ଠିକ୍ ନୁହେଁ। ତ ଆମେ କେବଳ ଦର୍ଶନ କରିକି ଆସୁ।
ଏବେ ଏଇ ପୂଜା ସରିଲା, ଭାଇମାନେ ଏଇ ଏବେ ଆସିଲେ। ଭାଇ, ପୂଜା ସରିଲା ତ?
ହଁ, ଦର୍ଶନ ଠିକ୍ସେ ହେଇଗଲା। ତ ଆମେ ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲୁ, ତ ଆମକୁ ଜଣା ବି ନାହିଁ ଠିକ୍ସେ ଯେ ଭଗବାନଙ୍କ ପାଖରେ କେମିତି କ'ଣ ଇଏ କରିବା କଥା। ତ ଯଦି କିଛି ଭୁଲ ହେଇଥିବ ତ ଭଗବାନ ଜାଣିଛନ୍ତି, ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ତ ସେ ପାଇଁ ସେ କ୍ଷମା କରିଦେବେ। ନେକ୍ସଟ ଟାଇମ୍ ଆମେ ଯେବେ ଆସିବୁ ଟିକେ ଘରୁ ପଚାରିକି ଆସିବୁ। ବଟ୍ ଆଜି ଯେମିତି ସମସ୍ତେ ଦୀପ ଜଳେଇକି ଇଏ କରୁଥିଲେ, ଆମେ ସେମିତି ଦେଖିକି କରିଦେଲୁ, ଦର୍ଶନ କରିସାରିଲୁ। ତ ଏବେ ଯାଉଛୁ, ଆଉ ଗୋଟେ ଯେଉଁ କାମଟା ଥିଲା ତାକୁ ସାରି ହେଇଯିବ ନା? ହେଇଯିବ ନା? କେତେ ଟଙ୍କା? 450। Any discount? ଭାଇ, ଆପଣଙ୍କ ପୁରୁଣା କଷ୍ଟମର ଭାଇ। ଫିଲ୍ଟରଟା ନେଲେ, କାଚଟା 40.5 mmର ଛୋଟ କାଚଟେ, ତ ତାର ପ୍ରାଇସ୍ ହେଉଛି 450 ଟଙ୍କା। ଘୋଡ଼ାଠୁ ଦାନା ଅଧିକା ରେଟ୍ ପଡ଼ିଯାଉଛି। ତାପରେ ନେକ୍ସଟ ଏବେ ଘରକୁ ଯିବା। ଭାଇ, ଖାଇତେ ଦେବୁ ନା? ଖାଇତେ ଦେବ ଭାଇ, ଭୋକ ଲାଗିଲାଣି, ଖାଇବା ଏବେ ଯାଇକି। ତ ଆମକୁ ଭୋକ ବହୁତ ଜୋରସେ ଲାଗିଥିଲା, ତ ଏବେ ଟିକେ ଚାଟ୍ ଖାଇଦେବା ଟିକେ, ତାପରେ ଘରକୁ ଯିବା। ଆଉ ଚାଟ୍ର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଲୋକେସନଟା ଯଦି ଦେଖିବେ, ଏବେ ସାମ୍ନାରେ ଅଛି କୋର୍ଟ ଅଛି, କୋର୍ଟର ସାମ୍ନାରେ ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ହିଁ ଲୋକେସନଟା। ତ ଆପଣ ବି ଟ୍ରାଏ କରିପାରିବେ, ଆଉ ଯେଉଁମାନେ ଟ୍ରାଏ କରିଥିବେ କମେଣ୍ଟ ବି କରିବେ ଆପଣଙ୍କୁ ଟେଷ୍ଟ କେମିତି ଲାଗେ। ତ ଆମକୁ ତ ବହୁତ ଭଲ ଲାଗିଲା।
ବଢ଼ିଆ ଟ୍ରାଫିକ୍ ଜାମ୍ ହେଇଛି ମଉସା, ଟ୍ରାଫିକ୍ ଜାମ୍ ଏଠି କ'ଣ ହେଇଛି? କ'ଣ ମଉସାଙ୍କୁ ବି ଜଣା ନାହିଁ।
ଲୋକମାନଙ୍କୁ ସାଙ୍ଗ ପାଖକୁ ଯାଆନ୍ତୁ, ଲୋକଙ୍କ କଥା ଶୁଣନ୍ତୁ। ସାଧାରଣ ଯାହା ଯାହା କଥା ଅଛି, ତୁରନ୍ତ ଅଫିସରମାନଙ୍କ ଦ୍ୱାରା
ଏତେ ଲୋକଙ୍କ ମଝିରେ ବ୍ଲଗ୍ କରିବାର କନଫିଡେନ୍ସ ମୁଁ ପାଉଛି ଏମାନଙ୍କ ପାଖରୁ। ତ ଏବେ ଆସୁଛୁ ଆମେ ସୁଦାମା ଗଳି। ଭାଇ ତା ଫୋନରେ କଭର ପକେଇବ, ଗ୍ଲାସ୍ ବି ଚେଞ୍ଜ କରିବ।
ପଇସା ଦେଇକି ନଉଛନ୍ତି, ପଇସା ଦେଇକି ଭାଇ ମାଗଣାରେ ଆମେ ଭାଇଙ୍କୁ ସବୁ ନିଏ ହେଲା।
ପଇସା ଦେଇକି, ପଇସା ନେଇକି ମାରିଦଉଛୁ।
ଆମେ ଆମର ସବୁ କାମ ସାରିକି ଆସିଗଲୁ। ଲାଷ୍ଟ ଏବେ ଏଠି ଫାଲୁଦା ଖାଇବା, ତାପରେ ଘରକୁ ଯିବା ଆଉ। भाई, इसका फालूदा में नमक डाल दे रहा है, इसको चीनी अच्छा नहीं लगता है। हाँ, बादाम से जी।
40 का 50।
50 का जी। Thank you भैया। Ready.
ଭାଇଙ୍କ ରିଆକ୍ସନ୍।
ସୁପର ପୁରା।
ଭାଇ।
ଇଏ ଭାଇ ଆଜି ଫାର୍ଷ୍ଟ ଟାଇମ୍ ଖାଉଛି। ଇଏ ଗୋଟେ ଏଭଳିଆ ପିଲା, ତାକୁ ଫାଲୁଦା ଭଲ ଲାଗେନି। ଆଉ ଭିଡ଼ିଓ ବନେଇ ହେବନି, କାହିଁକିନା ଏତେ ଟେଷ୍ଟି ଯେ ଖାଇବା ଉପରେ ଫୋକସ୍ କରିବା। ଘରେ ପହଞ୍ଚିଗଲି। ଯେଉଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କର କମେଣ୍ଟସ୍ ଥିଲା, ତ ବହୁତ ହି ଭଲ ଭଲ କମେଣ୍ଟସ୍ ଥିଲା ଆପଣମାନଙ୍କର। ତ ଏ ଭିଡ଼ିଓ ବି ଆପଣଙ୍କୁ କେମିତି ଲାଗିଲା, ତ ସେମିତି କମେଣ୍ଟସ୍ କରନ୍ତୁ। ମୁଁ ସମସ୍ତଙ୍କ କମେଣ୍ଟସରେ ରିପ୍ଲାଏ ବି ଦେବି। ଆଉ ଭାବୁଥିଲି ମୁଁ ଗୋଟେ ଚ୍ୟାଲେଞ୍ଜ କରିବା ପାଇଁ, ଏଇଟା ଆପଣମାନଙ୍କ ପାଇଁ ବି ରହିବ, ମୋ ପାଇଁ ବି ରହିବ। ଏବେ ତ ଚ୍ୟାଲେଞ୍ଜ କିଛି ଏମିତି ରହିବ କି ଯେଉଁ ମୋର ପର୍ ଡେ ବେସିସ୍ରେ ଯେତେ ବି ସବସ୍କ୍ରାଇବର୍ ହେବେ, ତ ମୁଁ ଯେଉଁ ନେକ୍ସଟ ବ୍ଲଗ୍ ବନେଇବି ସେଥିରେ ପର୍ ସବସ୍କ୍ରାଇବରରେ ମୁଁ ଗୋଟେ ପୁଷଅପ୍ ମାରିବି। ଧରନ୍ତୁ ଆପଣ ଗୋଟେ ଦିନରେ ମୋର 20ଟା ସବସ୍କ୍ରାଇବର୍ ହେଲେ, ତ ମୁଁ 20ଟା ପୁଷଅପ୍ ଲଗେଇବି। ଯଦି 30ଟା ହୁଏ, 30ଟା ଲଗେଇବି। ତ ମୋର ମ୍ୟାକ୍ସ ଲିମିଟ୍, ତ ମୁଁ ଯେଉଁ ମ୍ୟାକ୍ସ ପୁଷଅପ୍ସ ଲଗେଇଥିଲି ସେଇଟା ମୋର ହେଉଛି 40। ତ ସେତେବେଳେ ଫିଜିକାଲି ମୁଁ ବହୁତ ଆକ୍ଟିଭ୍ ଥିଲି, ଏବେ ଆକ୍ଟିଭ୍ ନାହିଁ। ତ ଏବେ ମେ ବି 10 20ରେ ହିଁ ହେଇଯାଉଥିବ। ତ ଆପଣ ମୋତେ ଚ୍ୟାଲେଞ୍ଜ କରିବା ପାଇଁ ଆପଣ ସବସ୍କ୍ରାଇବ୍ କରିପାରିବେ କି ମୁଁ ମୋ ଲିମିଟ୍କୁ ପୁସ୍ କରେ। ତ ସେ ପାଇଁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପର୍ ସବସ୍କ୍ରାଇବ୍ରେ ମୁଁ ଗୋଟେ ଗୋଟେ ପୁଷଅପ୍ସ ଲଗେଇବି। ଏବେ ମୁଁ ଯେଉଁ ଟାଇମ୍ରେ ବ୍ଲଗ୍ଟା ବନାଉଛି, ତ ଏବେ କରେଣ୍ଟ ମୋର ସବସ୍କ୍ରାଇବ୍ ଅଛନ୍ତି ଟୁ ଅଛି ମୋର 234। ତ ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ଗୋଟେ ଗୋଟେ ପୁଷଅପ୍ ଲଗେଇବି। ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ଏମିତି ବହୁତ ସାରା ଇଣ୍ଟରେଷ୍ଟିଂ ବ୍ଲଗ୍ସ ମୁଁ ପୋଷ୍ଟ କରିବି। ତ ଆଜିକା ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ନିହାତି ଜଣାଇବେ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଜୟ ଶ୍ରୀରାମ, thank you.